ପନା ରାଉରକେଲା ନ ଭିନ୍ ଭିନ୍ ଠାନେ ଏନ୍ତା ରକମର କୁଶେର୍ ପନା ନ ବିକ୍ରି ହଉଛେ। ଆର୍ ରାଉରକେଲା ଲୋକ୍ ମାନେ ଏନୁ ପିଇକିନା କାଣା କହୁଛନ୍ ଦେଖମା ଏ ଭିଡିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଏଇଟା ଆଜ୍ଞା ଛତିଶଗଡ଼ରୁ ଆଉଛି ମାଲ। ଏତେ ଯାହା ଇଏ ହେଉଥିଲା, ଆଉ ମୋ ଚାଷୀ ମାଲ ଏତେ ଦେଇପାରୁନାହାନ୍ତି। ହେଉଛି କିଣା ପଡ଼ୁଛି, ଉଞ୍ଚା ରେଟ୍ରେ କିଣା ପଡ଼ୁଛି। ବିକ୍ରି କରିବା ସବୁ ତ ଜିନିଷ କିଣା ପଡ଼ିଲା। ଏବେ ତ ସବୁ ରେଟ୍ ତ ଅଧିକା ହେଉଛି। ଆମେ କରିବୁ କ'ଣ? ଗୋଟେ ଗ୍ଲାସ୍ ପିଛାକେ 5 ଟଙ୍କା ଲାଭ ଇଏ ହେଉଛି, ଆଉ ସବୁ କିଣା ହେଉଛି। ପଇଡ଼ ଦାମ ପଇସା ହେଇଗଲା, ଏ କିଣା ପଡ଼ିଯାଉଛି 32-33 ଟଙ୍କା କିଣା ପଡ଼ିଯାଉଛି। ଆଉ ବିକ୍ରି କଲା 40 ଟଙ୍କା ପଡ଼ିବ। ଗାଡ଼ି ଭଡ଼ା ଅଛି, ସବୁ ଅଛି, ସବୁ କରିବାକୁ ପଡ଼ିବ। ଲୋକ ତ ଆଖୁ ରସ ପାଇଁ ବହୁତ ପସନ୍ଦ କରୁଛନ୍ତି। ବେପାର ହେଉଛି 2000, 2500, ଏମିତି ବେପାର ହେଉଛି।
गन्ना का जूस एक गिलास में वही 5 रुपये करीब फ़ायदा होता है।
20 रुपया में बेचते?
हाँ, 20 रुपये। लोग तो बढ़िया पसंद करते हैं।
और
पीते हैं। धूप में तो बढ़िया है, पेट के लिए भी बढ़िया है, जॉन्डिस के लिए भी बढ़िया है। नुकसान नहीं है गन्ना का जूस से, कोल्ड ड्रिंक से बढ़िया है। प्रॉफिट वही दिन भर में बेच लेते हैं, वही 300-400, 500 रुपया कमाई हो जाता है, धूप में है रह के।
ଖରା ଅଛି, ଗରମ ଲାଗୁଛି, ବାଟରେ ମିଳିଲା ପିଇ ଦେଉଛୁ, ଆଉ କ'ଣ।
କେତେ ଟଙ୍କା ପଡ଼ୁଛି?
20 rupees per glass. Urgent କାମ ଥିବ ଯାହାର, ଗାଡ଼ି ସର୍ଭିସିଂ ପାଇଁ ଆସିଥିଲି, ମିଳିଲା, ପିଇଦେଲି ଆଟ୍ରାକ୍ସ।
जी, हमने यहाँ पे गन्ने का जूस पिया है और जैसे हम लोग जानते हैं कि गन्ने का जूस बॉडी को ज़्यादा हाइड्रेटेड रखता है और इवन बहुत ज़्यादा अच्छा रहता है और इवन चीप भी है बाकी सबके कंपेरेटिवली। तो मैं तो ये प्रेफर करता हूँ कि गन्ने का जूस सबको पीना चाहिए। जी, इसका सबसे मेन रीज़न है कि बॉडी को ठंडा रखता है अंदर से और सस्ता भी रहता है और इवन बॉडी को बहुत ज़्यादा हाइड्रेटेड रखता है, जिसकी वजह से आदमी अगर कोई ज़्यादा ही लेबर है तो उसको तो यही प्रेफर करूँगा मैं।
ଯେହେତୁ ମାନେ ସନଷ୍ଟ୍ରୋକ୍ ହେବାର କାରଣ ରହୁଛି, ଇଏ ରହୁଛି, ମାନେ ପେଟ ଡିହାଇଡ୍ରେସନ୍ ହେବା ହେଉଛି। ଖାସ୍ କରି ମୁଁ ଡେଲି ଚାରି ଗ୍ଲାସ୍ ଆଖୁ ପିଉଛି, ଯେଉଁଟାକି ମୋର ଯେତିକି ହେବାର ହେଇଥିଲା, ମାନେ ପେଟ କଟା ଏସବୁ ଏବେ ଧୀରେ ଧୀରେ କମିଗଲାଣି। ସେଇଥିପାଇଁ ଆଖୁ ରସ ବହୁତ ଲାଭଦାୟକ। ସେଇଥିପାଇଁ ଆମେ ଡେଲି 2 ଗ୍ଲାସ୍ ପିଉଛୁ। ଆଖୁ ରସ 15 ଟଙ୍କା ଗ୍ଲାସ୍। ଭିଡ଼ ତ ଆଖୁ ରସରେ ହିଁ ହେଉଛି। ପଇଡ଼ ଟିକେ କଷ୍ଟଲି ହେଇଯାଉଛି ବୋଲି ସେଇଥିପାଇଁ ଆଖୁ ରସଟା ଟିକେ ଲୋକ ଟିକେ ଶସ୍ତା ଖୋଜୁଛନ୍ତି ଇକୋନୋମିକ୍ ହେବା ପାଇଁ। ସେଇଥିପାଇଁ ଇଏ ଆଖୁ ରସଟା ଟିକେ ବେଶୀ ପ୍ରିଫରେନ୍ସ ଦେଉଛନ୍ତି।
ଗୁଟେ ଗ୍ଲାସ୍କୁ 20 ଟଙ୍କା ନଉଥିବା ବେଲେ ଲୋକମାନେ ଏନୁ ପସନ୍ଦ କରୁଛନ୍ ଆର୍ ଖରା ମାସେ କୁଶେର୍ ପନା ପିଇକିନା ସେମାନଙ୍କୁ ବହୁତ ଭଲ ଲାଗ୍ସି ବୋଲି କହିଛନ୍। ଆଜି ଭିଡ଼ିଓ ଏତ୍କି ଥିଲା। ଜୁହାର।